ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ରଶ୍ମିରେଖା ଦୁନିଆକୁ। ଚାଲନ୍ତୁ ଆଜି ବନେଇବା ବୋଇତାଳୁ ଫୁଲ ରାଇ। ଆଜି ବଜାରରୁ 2 ବିଡ଼ା ବୋଇତାଳୁ ଫୁଲ ନେଇ ଆସିଥିଲେ, ଆଉ ଏକୁ ବାଛିବା ପାଇଁ ବହୁତ ସମୟ ଲାଗିବ। ମୁଁ ଯେମିତି ଗେରେ ଗେରେ ହେଲି, ଆଜି ବାବୁ ଆମର ବାଛୁଛନ୍ତି ବୋଇତାଳୁ ଫୁଲ। ଏଇଠି ଦେଖନ୍ତୁ ବୋଇତାଳୁ ଫୁଲ କେମିତି ବଛା ହେଉଛି। ଏମିତି ବାଛିଦେବା, ବାଛି ଦେଇକି ତାକୁ ନାଡ଼ିକୁ ଚୋପା ଛଡ଼େଇକି କାଟିକି ରଖିବା, ଫୁଲକୁ ଅଲଗା କାଟିକି ରଖିବା। ଏଇଠି ଆମେ ଦୁଇ ଜଣ ମିଶିକି ସବୁ ଫୁଲକୁ ବାଛିଦେଲୁ। ଏଠି ସବୁ ଅଲଗା ଅଲଗା କାଟିକି ମୁଁ ରଖିଲି, ତା ସାଙ୍ଗରେ ଗୋଟେ ଆଳୁ ବି କାଟିଦେବା। ଏଠି କଡ଼େଇ ବସେଇକି ମୁଁ ତେଲ ଆଉ ଫୁଟଣ ପିଆଜ ଦେଇକି ଏ ନାଡ଼ି ଆଳୁକୁ ପକାଇଦେଲି। ତାକୁ ଟିକେ ଭଲକି ସନ୍ତୁଳି ନେବା। ସେଇ ଭିତରେ ଆମେ ଫୁଲକୁ ଯେଉଁ ପାଣିରେ ମୁଁ ବତୁରେଇ ଦେଇଥିଲି 2 ଘଣ୍ଟା ଆଗରୁ, କାରଣ ବହୁତ ବାଲି ଥାଏ। ଆଉ ଏବେ ତାକୁ ଭଲକି ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଇଏ ଭଲକି ସନ୍ତୁଳି ହେଇଗଲାଣି। ଏଇଠି ମୁଁ ବାଟିଥିଲି ସୋରିଷ ମସଲା, ଯେଉଁଟା ଜିରା, ସୋରିଷ, ଲଙ୍କା, ରସୁଣ ଏସବୁ ବାଟିଥିଲି, ତାକୁ ଏବେ ଦେଇଦେବା। ଆଉ ସୋରିଷ ବାଟଣକୁ ଦେଇଦେଲା ପରେ ଟିକିଏ ଧୋଇ ଧୁଆଇକି ପାଣି ଦେବା, କାରଣ ବେଶୀ ପାଣି ଦେବାନି, ଫୁଲରେ ବି ପାଣି ବାହାରିବ। ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁ ଦେଇଦେଲା ପରେ ଏବେ ଯେଉଁ ଚିପୁଡ଼ିକି ଆମେ ଧୋଇକି ରଖିଥିଲେ ଫୁଲଟାକୁ ଏବେ ଦେଇଦେବା। ଆଉ ସେଥିରେ ବଡ଼ି ବି 2ଟା ପକାଇଦେବା। ତାପରେ ତାକୁ ଟିକେ ଢାଙ୍କଣ ଢାଙ୍କିଦେବା ସିଝିବା ପାଇଁ। ବୋଇତାଳୁ ଫୁଲ ରାଇ ଯଦି ଭଲ ଲାଗେ, ନିଶ୍ଚୟ ଏଇ ରେସିପିଟା ବନାନ୍ତୁ। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ ଗରମ ଭାତ ସହିତ, ପଖାଳ ଭାତ ସହିତ। ଏ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଭିତରେ ଆମର ଦେଖନ୍ତୁ ଏଠି ଫୁଲ ରାଇ ରେଡ଼ି ହେଇଗଲାଣି। ଏବେ ଗରମ ଗରମ ଭାତ ସହିତ ପରସି ନେବା। ରହୁଛି, ଜୟ ଜଗନ୍ନାଥ।